ତାରିଣୀ ମନ୍ଦିର ନିର୍ମାଣ ପାଇଁ ରଖିଥିବା ସୁନା ବ୍ରେସଲେଟ୍ ହଜିବା ପରେ ଥାନାର ଦ୍ୱାରସ୍ଥ ହେଲେ ଯୁବକ। କେନ୍ଦ୍ରାପଡ଼ା ବ୍ଲକ ବାରୁଆ ପଞ୍ଚାୟତ ଅନ୍ତର୍ଗତ ଇତିପୁରରେ ରହିଥିବା ରାଜେନ୍ଦ୍ର ଗିରି ଆଦର୍ଶ ବିଦ୍ୟାଳୟ ନିକଟରୁ ଗରାପୁର ଆସିବା ରାସ୍ତାରେ ତାଙ୍କ ହାତରେ ଥିବା ସୁନା ବ୍ରେସଲେଟ୍, ଯାହାକି 44 ଗ୍ରାମ 590 ମିଲିଗ୍ରାମ ଓଜନ ଥିଲା, ତା ରାସ୍ତାରେ ପଡ଼ି ହଜିଯାଇଥିଲା। ସେହି ବ୍ରେସଲେଟ୍ ବିକ୍ରି କରି ତାରିଣୀ ମନ୍ଦିର ସମ୍ପୂର୍ଣ୍ଣ କରିବା ଆଶା ରଖିଥିଲେ ରାଜେନ୍ଦ୍ର ଗିରି। ହେଲେ ସୁନା ବ୍ରେସଲେଟ୍ ହଜିବା ପରେ ସେ ନିରାଶ ହୋଇପଡ଼ିଛନ୍ତି। କୌଣସି ଉପାୟ ନ ପାଇ କେନ୍ଦ୍ରାପଡ଼ା ସଦର ଥାନାରେ ଲିଖିତ ଏତଲା ଦେଇଛନ୍ତି ରାଜେନ୍ଦ୍ର। ସେ କହିଛନ୍ତି, ମନ୍ଦିର ପାଇଁ ଅର୍ଥ ବାଧକ ସାଜୁଥିବା କାରଣରୁ ସୁନା ବ୍ରେସଲେଟ୍ଟିକୁ ବିକ୍ରି କରି ମାଙ୍କ ମନ୍ଦିର ନିର୍ମାଣ ହୋଇଥାନ୍ତା। ହଜିଗଲା ପରେ ସେ ନିରାଶ ହୋଇ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଯେ ବି ବ୍ରେସଲେଟ୍ ପାଇଦେବେ, ସେ ବ୍ୟକ୍ତିଙ୍କୁ ଉପହାର ଦେବାକୁ ପ୍ରକାଶ କରିଛନ୍ତି। ଗତ 2/11/2025 ତାରିଖ ସଦର ଥାନାରେ ଏତଲା ହୋଇଛି। ହେଲେ ଏପର୍ଯ୍ୟନ୍ତ ସୁନା ବ୍ରେସଲେଟ୍ର କୌଣସି ପତ୍ତା ନ ମିଳିବାରୁ ରାଜେନ୍ଦ୍ର ପୂରାପୂରି ଭାଙ୍ଗି ପଡ଼ିଛନ୍ତି।
ମୋ ନାଁ ହେଲା ରାଜେନ୍ଦ୍ର ଗିରି, ଘର ହେଲା ଇଟିପୁର, ସାହି ହେଲା ଗିରିମଠ, ଆଉ ବାରୁଅ ପଞ୍ଚାୟତର ଆମ ଘରଟା। ଆଉ ହେଇଛି ସେଇଟା ମୋର ସୁନା ବ୍ରେସଲେଟ୍ଟା ମୁଁ ନେଇକି ଆସିଥିଲି, ହାତରେ ପିନ୍ଧିକି ଆସିଥିଲି। ବାରୁଅରୁ ଆସିଲା ବେଳେ ଆଦର୍ଶ ବିଦ୍ୟାଳୟ କତିରୁ ମୋର ଗଳି ପଡ଼ିଲା। ଆଉ କାଳୀ ମନ୍ଦିର ଭିତରେ ଦେଖିଲି, ଆଉ ମିଳିଲାନି। ଆଉ ଖୋଜିଲି, ବହୁତ ଖୋଜିଛି। ତାପରେ ଖୋଜି ଖୋଜି ଆମର ସେ SP quarter ପର୍ଯ୍ୟନ୍ତ ବି ଖୋଜିଲି, ଆଉ ପାଇଲି ନାହିଁ। ଆମର ମା ତାରିଣୀଙ୍କ ପାଇଁ ସେଇଟା ମାନସିକ ଥିଲା, ମା ତାରିଣୀଙ୍କ ମନ୍ଦିର ହେଇପାରୁନି। ଆମର ମା ତାରିଣୀଙ୍କ ଯେଉଁ ମନ୍ଦିର ଯେଉଁଠି ହେବାର ଥିଲା, ସେଇଟା ହେଉଛି ଗିରିମଠ ମନ୍ଦିର, ହାତ ଲେଖା ହେଇକି ରହିଛି। ଆଉ କାମ ମୁଁ ମନସ୍କାମନା କରିଥିଲି ଯେ ମନ୍ଦିର ମୁଁ କରିବି ବୋଲି ପୁରା ଫାଇନାଲ୍ ନେଇଥିଲି। ଆଉ ସେ ସୁନା ବ୍ରେସଲେଟ୍ ପାଇଁ ମୋର ଟିକେ ମନଟା ଦୁଃଖ ହେଇଯାଇଛି ଯେ ଆଉ ସେ ସୁନା ବ୍ରେସଲେଟ୍ଟା ମିଳିଲାନି। ଖୋଜି ଖୋଜି ସେଇ ଆଦର୍ଶ ବିଦ୍ୟାଳୟ କତିରୁ କେଉଁଠି ମୋର ଗଳି ପଡ଼ିଛି। ବହୁତ ଲୋକଙ୍କୁ ପଚାରିଛି, ନିହାତି 700ରୁ 800 ଲୋକଙ୍କୁ ପଚାରିଲି, ସେଇଟା ଆଉ ମିଳିଲାନି। ଆଉ ମୁଁ ସେ ଭିଡ଼ିଓ ମାଧ୍ୟମରେ କହୁଛି, ଯଦି କେଉଁ ଭାଇମାନେ ପାଇଛନ୍ତି କି ଯିଏ ବି ପାଇଛନ୍ତି, ସେ ତାଙ୍କୁ ମୋର ରିକ୍ୱେଷ୍ଟ ବି କରୁଛି, ଆଉ ସେଇଟା ମୋତେ ଆଣିକି ଯଦି ଦେଇପାରିବେ ମୋ ସୁନା ବ୍ରେସଲେଟ୍, ଆଉ ଯାହା ଆମ ସହାୟତା ତରଫରୁ ପୁରସ୍କାର ଆମେ ଦେଇପାରିବୁ। ଆମ ମାଆଙ୍କ ତାରିଣୀଙ୍କ ପାଇଁ ସେଇଟା ଅସୁବିଧା ରହିଯାଇଛି, ମନ୍ଦିରଟା ହେଇପାରୁନି। ଆଉ ମନ୍ଦିର ହେବା ପାଇଁ ଆମେ ପୁରା ବହୁତ ପ୍ରୋବ୍ଲେମ୍ ରହିଯାଉଛୁ। ଆମର ଯେହେତୁ ସେ ସୁନା ବ୍ରେସଲେଟ୍ଟା ହଜିଯାଇଛି, ଆଉ ହଜିଗଲା ଯଦି ସବୁ ଲୋକଙ୍କୁ ରିକ୍ୱେଷ୍ଟ ବି କରାଯାଉଛି, ଆଉ ମିଳୁନାହିଁ। ଆଉ ଯେଉଁ ଭାଇମାନେ, ଯେଉଁ ମଉସାମାନେ ଯିଏ ବି ପାଇଛନ୍ତି, ସେଇଟାକୁ ଆମେ ହାତ ଯୋଡ଼ି ଅନୁରୋଧ କରୁଛୁ, ସେଇଟା ଆଣି ଦେଇଦିଅନ୍ତୁ। ଆପଣଙ୍କର ଯାହା ଦାବି କରିବେ, ଆମେ ପୁରସ୍କାର ଆମେ ନିଶ୍ଚିନ୍ତ ଦେଇପାରିବୁ। ଆଉ ସମସ୍ତେ ଏତିକି ମୋର ଛୋଟିଆ ରିକ୍ୱେଷ୍ଟ କରୁଛି।
Bureau report, Utkal news live.